ମତେ କହିଦେବୁ ହେଲା, ତୁ ସେତେବେଳେ ତାପଟେ ଯାଇକି ମତେ ଆହୁରି ଟିକେ କହିଦେବୁ। ଏତେ ହସ ଗାଡ଼ି ଗାୟବ ହେଇଗଲା।
କଟ କଟ ଯାଉଛି ଗାଡି, କୁହୁର ଶଗଡ଼ ଗାଡି।
ମୋର ସାଇକେଲ ନାହିଁ, ମୋର ସାଇକେଲ।
ଗାଡି ମୁଁ ଆସୁନି।
ସେଟା ଗାଡିରେ ତ ଚାରିଟା ଚକା ଅଛି, ଶଗଡ଼ରେ ବି ଶଗଡ଼ ତିନିଟା ଚକା ଥାଏ।
ଗାଡ଼ିରେ ଦିଟା ବି ଥାଏ, ଚକା ଥାଏ ନା।
ସେ ଗାଡି
ସାଇକେଲ ବି।
କଟ କଟ ଯାଉଛି ଗାଡି, କୁକୁର ସାଇକଲ ଗାଡି।
ଏଇଟା ଠିକ ଅଛି।
ଠିକ ହେଲା।
ଦେଖିଲି ଲାଗୁଛି।
ବା।
ଖତରିଆ ଲାଗୁଛି।
ମୋର
ଜମା ଭଲ ଲାଗୁନି। ମୋର ତ ପୁରା ଖତରିଆ। ମୁଁ କହୁଛି ମୋର ଭଲ।
अच्छा लगे।
लाल दुपट्टा उड़ गया रे मेरे हवा के झोंके से, मुझको पिया ने देख लिया हाय धोखे से, बना कि मुझे दिल देगा वो, मगर मेरी जान लेगा वो।
माँ, माँ, मामा।
बोलो।
किसका पार्टी में जा रहा है पार्टी?
लाल दुपट्टा।
दुपट्टा लेके जा रहे हो, इतना धूप आ रही है। लाल
बहुत बड़ा हो गया आज।
हाँ।
लाल दुपट्टा।
कर। ଏବେ ମୁଣ୍ଡ କୁଣ୍ଡେଇବେ। କର କର।
मुझको पिया ने देख लिया धोखे से, बना के मुझे दिल देगा वो, मगर अपनी जान लेगा वो।
नहीं। କର।
Hi, I love you, good evening. କେମିତି ଅଛନ୍ତି ଆପଣ ସମସ୍ତେ? Welcome back to Chinu Daily Life. କେମିତି ଅଛନ୍ତି ମୋତେ କମେଣ୍ଟ କରି କହିଦେବେ। ଆଉ ମୋ ଝିଅ ତ ଭଲ ନାହିଁ, କାଶ ହେଉଛି, ତା ପାଇଁ ମେଡ଼ିସିନ ଆସିଛି। ଆଉ ମୁଁ ବି ଭଲ ଅଛି, ବହୁତ ଭଲ ଅଛି ଠାକୁରଙ୍କ କୃପାରୁ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ।
ଇଏ ନା ମୋ
ସ୍ଲୋ ହେଇଗଲି ପୁରା।
ଡେଇଁ ପଇଲା ଆଉ ଥଣ୍ଡା ମୋ ଉପରେ ଡେଇଁ ପଇଲା।
ମୋର ଥଣ୍ଡା ତାକୁ ଡେଇଁ ପଡ଼ିଲା। ତ ମୁଁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିଦେବେ। ମୋ ଝିଅ କହିଲା ବ୍ୟୁଟିଫୁଲ୍। ତ ମୁଁ ଗୋଟେ ଜିନ୍ସ ଆଉ ଟପ୍ ପିନ୍ଧିଛି ବହୁତ ଦିନ ପରେ। ଟପ୍ ବହୁତ ଦିନ ପରେ ନାହିଁ, ହଁ, ମୁଁ ବହୁତ ଡିଷ୍ଟାନ୍ସରେ ପିନ୍ଧେ ଜିନ୍ସ, ମୁଁ ଏତେ ପିନ୍ଧେନି। ତ ଏବେ ମୁଁ ବାହାରିଛି, କହିଥିଲି ନା ଆପଣମାନଙ୍କୁ ଯେ ମୁଁ ସପିଂରେ ଯିବି, ଶାଢ଼ୀ ସପିଂ। କାହିଁକି ଶାଢ଼ୀ ସପିଂ? କାହିଁକି ନା ଯେତେକ ସବୁ ରିଲେଟିଭ୍ସ ମାନେ ଆସିବେ ଘର ପ୍ରତିଷ୍ଠାରେ, ଜାଣିଥିବେ ଗୋଟେ ଘରେ, ଆମ ଓଡ଼ିଆ ଘରେ ଯେମିତି ଗୋଟେ ଫଙ୍କସନ୍ ହେଲେ ଆମେ ସବୁ ରିଲେଟିଭ୍ ମାନଙ୍କୁ ଇନଭାଇଟ୍ କରୁ। ତ ସେଥିପାଇଁକା ଆମର ଶାଶୁ ଘରେ କିଛି ଆସିବେ ରିଲେଟିଭ୍ ମାନେ, ଯେମିତିକି ନଣନ୍ଦ, ପିଇସି ଆଉ ଏମିତି ସବୁ ମାଉସୀ, ଶାଶୁ, ଏମିତି ସମସ୍ତେ ଆସିବେ। ତ ସେମାନଙ୍କୁ ଲୁଗା ଦିଆଯାଏ।
ବାପାଙ୍କର ଭଉଣୀ।
ହଁ, ଲୁଗା ଦିଆଯାଏ, ଜାଣିଥିବେ। ତ ସେଥିପାଇଁ ମୁଁ ଯାଉଛି ଲୁଗା କିଣିବା ପାଇଁ। ଆଉ ଭୁବନେଶ୍ୱରରୁ ହିଁ ଆମର ସବୁ ଲୁଗା କିଣା ହେଇକି ଯିବ। ଟୋଟାଲ୍ 20 ଖଣ୍ଡ ଲୁଗା କିଣିବି। ମୁଁ କେବେ 20 ଖଣ୍ଡ ଲୁଗା କିଣିନି, ଫାଷ୍ଟ ଟାଇମ୍ ମୋ ଉପରେ ଏତେ ବଡ଼ ପ୍ରେସର୍, 20 ଖଣ୍ଡ ମୁଁ ଲୁଗା କିଣିବି। ଆଉ ବୈଶାଖୀର ମୋର ଯାଉଛି, ଝିଅକୁ ନେଉନି, କାହିଁକିନା ଝିଅର ଦେହ ଖରାପ ଆଉ ସିଏ ବି ସେଠି ବୋର୍ ହେଇଯିବ, ତ ତାକୁ ନେବିନି ମୁଁ। ଆଉ ତ ବୈଶାଖୀର ମୋର ଯାଉଛୁ ଆଉ ରାଜ ଯାଉନାହାନ୍ତି। ମୋତେ ଭାରି ରାଗ ଲାଗିଲା ଯେ ତମେ ମୋତେ ସବୁ ଏକାଠିଆ ଛାଡ଼ି ଦେଉଛ କରିବା ପାଇଁ, ମୁଁ ସବୁ କରିଦେଉଛି ବୋଲି ନା କ'ଣ? ମୁଁ ତାଙ୍କୁ କହିଥିଲି ଆଜି, ମୁଁ ସବୁ ସମ୍ଭାଳି ଦେଉଛି ବୋଲି ତମେ ମୋତେ ସବୁବେଳେ ଏକା ଛାଡ଼ି ଦେଉଛ। ତ କହିଲେ ଯା ଯା, ଟିକେ ତେଲେଇ ଦେଲେ। ତ ମୁଁ ଯାଉଛି ବୈଶାଖୀ ସହିତ। ଆଉ ଆମକୁ ରିଟର୍ଣ୍ଣ ଆଣିଲା ବେଳକୁ ରାଜ ଯାଇକି ପହଞ୍ଚିବେ, ମୋ ଭଉଣୀ ଯାଇକିରି ପହଞ୍ଚିବ ବି ସିଏ। ଆମେ ଯାଇକି ଶାଢ଼ୀ ଚଏସ୍ କରିସାରିଥିବୁ, ସେମାନେ ଯାଇକି ପହଞ୍ଚିବେ। ତ ମୁଁ ଆଉଥରେ କହୁଛି, ମୁଁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିଦେବେ। ଆଉ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି 20 ଖଣ୍ଡ ଶାଢ଼ୀ ଆଣିବା ବହୁତ ବଡ଼ ଦାୟିତ୍ୱ। ଆଉ ଆପଣଙ୍କୁ ଆଣିଲା ପରେ ଶାଢ଼ୀ ସବୁ ଦେଖେଇବି ମୁଁ କେମିତି କେମିତି ଆଣୁଛି। ଆଉ ଚାଲନ୍ତୁ ଯିବା, ଲେଟ୍ ହେଇଯିବ ନହେଲେ। ଆଉ ଆସିଲା ପରେ ପୁଣି ପ୍ୟାକିଂ, ଜାଣିଥିବେ ରାତିରେ ଆଜି ଆମେ ଗାଁକୁ ବାହାରିବୁ, ତ ରାତିରେ ଆସିଲା ପରେ ପୁଣି ପ୍ୟାକିଂ ବଗେରା ଅଛି।
मेरा तो पैकिंग हो गया।
ହଁ, ସିଏ ତାର ପ୍ୟାକିଂ କରିସାରିଛି। ଚାଲନ୍ତୁ ଯିବା।
ତ ମୁଁ ଓଲା ବୁକ୍ କରିଛି ଆଉ ଓଲା ଆସିବା ଯାକେ ଆପଣମାନଙ୍କ ସହିତ କଥା ହେଇଯାଉଛି। ମୁଁ କ'ଣ କହିବାର ଥିଲା ନା, ବହୁତ ବହୁତ କଥା ଅଛି କହିବାର, ତ ମୁଁ ସେଥିପାଇଁ କହିଦେଉଛି। ମେକଅପ୍ ଏବେ ହେଇଛି, ପୁଣି ଆଉଥରେ ରାତିକୁ ଆକୁ ସବୁ ରିମୁଭ୍ ହେବି, ପୁଣି ରାତି 2ଟାକୁ ଆଉଥରେ ମେକଅପ୍ ହେବି। ରାତି 2ଟାରେ ଆମେ ଯିବୁ। ରାତି 2ଟାରେ ଆମେ ଆଜି ବୈଶାଖୀ, ମୁଁ ଆଉ ଝିଅ ଯିବୁ, ତିନି ଜଣ ଆମେ ମିଶିକି ଯିବୁ। ରାଜ ଆମ ସହିତ ଯିବାର ଥିଲା, ବଟ୍ ରାଜ ଆମ ସହିତ ଯିବେନି। କାଲି ସକାଳେ ରାଜ ବାଇକ୍ ନେଇକି ଯିବେ ଗାଁକୁ। ଏତେ ବାଟ ରାଜ ଆଉ ବର୍ଷା ସେ ବାଇକ୍ ନେଇକି ଯିବେ, କାହିଁକିନା ଗାଁରେ ବାଇକ୍ ଦରକାର। ଭାଇ ଫୋନ୍ କରିକି ଆଜି ଆମର କହିଲେ, ଦେଢ଼ଶୁର ମୋର ଫୋନ୍ କରିକି ସେ କହିଲେ ଯେ ବାଇକ୍ ଆଣିକି ଆସିବୁ, ବାଇକ୍ ବହୁତ ଦରକାର ଅଛି, କାମରେ ଲାଗିବ। ତ ସେଥିପାଇଁକା ସେ ବାଇକ୍ ନେଇକି ଯିବେ। ନେଇନଥାନ୍ତେ, ତାପରେ ଭାଇ ରିକ୍ୱେଷ୍ଟ କରିଥିବାରୁ ତ ସେ କାଲି ସକାଳେ ବାଇକ୍ ନେଇକି ଯିବେ, ଯେଉଁଟାକି ମୋତେ ଟେନସନ୍ର କାମ, ମାନେ ବାଇକ୍ ଏତେ ବାଟରୁ ନେଇକି ଯିବେ, ମୋତେ ଜମା ଭଲ ଲାଗେନି। ତ ସେ ବାଇକ୍ ନେଇକି ଯିବେ ଆଉ ଆମେ ରାତିରେ ଆଜି ତିନି ଜଣ ବାହାରିକି ଯିବୁ। ତ ଚାଲନ୍ତୁ, ପୁଣି ଦେଖେ ମୁଁ ଓଲା କେଉଁଠି ହେଲା, ଏ କଥା କହିବାକୁ ଆସିଥିଲି ମୁଁ। ତ ପୁଣି ମୋର ଶାଢ଼ୀ ବଗେରା ବାହାର କରିନି, ଶାଢ଼ୀ ବାହାର କରିବି, କେଉଁ ଶାଢ଼ୀ ନେବି ଏଯାକେ ମାଇଣ୍ଡ ମେକଅପ୍ ବି କରିନି। ନେଲ୍ ପଲିସ୍ ହଁ ଲଗେଇ ଦେଇଛି, ଏଇ କେବଳ ରେଡ଼୍ଟା ହାତରେ ଲଗେଇଛି, ଆଉ ଗୋଡ଼ରେ ମୁଁ ଏଯାଏ ଲଗେଇନି। ମୁଁ ଭାବୁଛି ଗୋଟେ ନେଲ୍ ପଲିସ୍ ଆଣିକି ଆସିବି, ଯାହା ଅଛି ଘରେ ମୋତେ ଚଏସ୍ ହେଉନି କିଛି। ତ ଚାଲନ୍ତୁ ଦେଖେ ମୁଁ ଓଲା କୁଆଡ଼େ ଗଲା, କଲ୍ କରେ, ଯାଇକି ସିଧା ଆମେ ଦେଖା ହେବା ସୋରୁମ୍ରେ। ତ ମ୍ୟାଡ଼ାମର ମୋର ମ୍ୟାଚିଂ କରିକି ଯାଇଛୁ, ଜିନ୍ସ ପିନ୍ଧୁଛୁ ବୋଥ୍ ଦୁଇ ଜଣ ଯାକ ଆମେ ଜିନ୍ସ ମ୍ୟାଚିଂ ମ୍ୟାଚିଂ କରିକି ଯାଉଛୁ। ଆମେ ପୁରା ମାନେ କ'ଣ ମ୍ୟାଚିଂ, ମା ଝିଅ ମ୍ୟାଚିଂ, ମା ଝିଅ ପରିକା ଲାଗୁଛୁ ନା ଦୁଇ ଭଉଣୀ ପରିକା ଲାଗୁଛୁ, ଆପଣମାନେ କମେଣ୍ଟ କରି କହିଦେବେ। ଅବଭିୟସଲି ମା ଝିଅ କହିଲା, ବଟ୍ ମୁଁ ମା ଝିଅ ହେବାକୁ ଚାହେଁ ନା, ମୁଁ ଭଉଣୀ ହେବାକୁ ଚାହେଁ। ମୁଁ ମୂର୍ଖଟା, ସେ ବୁଝିପାରିଲାନି ମୋ କଥାଟା କ'ଣ। ଦେଖି ନିଅନ୍ତୁ ଆମର, ସିଏ ତାର ତ ଆଗରୁ ପିନ୍ଧିଥିଲା, ମୋର କିନ୍ତୁ ମୁଁ ପିନ୍ଧିନି, ବହୁତ ଡ୍ରେସ୍ ମୋର ରହିଯାଉଛି, ମୁଁ ପିନ୍ଧି ପାରୁନି, ସେଥିପାଇଁ ମୁଁ ମଝିରେ ମଝିରେ କାଢ଼ିକି ପିନ୍ଧି ଦେଉଛି। ତ ଓଲା ଚେକ୍ କଲି, ଓଲା ଆସିନି ଏଯାକେ, ତ ସେଥିପାଇଁ ପୁଣି ଭାବିଲି କଥା ହେଇଯିବି। ଏମିତି ଚେକ୍ କରିବି ଆଉ ଗାଡ଼ି ନ ଆସିଲେ ମୁଁ ପୁଣି କଥା ହେଇଯିବି। ତ ଚାଲନ୍ତୁ ପୁଣି ମୁଁ ଚେକ୍ କରେ। ଚାଲ, ଆମେ ଆସି ପହଞ୍ଚିଗଲୁ ପଛରେ, ସାର୍ ଆମର ଆସିକି ଠିଆ ହେଇଥିଲେ। ଶାଢ଼ୀ ଆମେ ଚଏସ୍ କରି ରଖିଦେଇଥିଲୁ, ଆଉ ଏବେ ପୁଣି ସେଇ ଚଏସ୍ ଭିତରୁ ପୁଣି ବେଶୀ ଯେଉଁଗୁଡ଼ା ସବୁ ଚଏସ୍ ସେଗୁଡ଼ା ଆମେ ନେବୁ। ସେଇପଟେ ସାଇଡ଼୍ରେ ଯେଉଁ ଅଛି ଦେଖିଲୁ, ସେଇଥିରୁ ନା ଆମ କେହି ନେବେନି, କେହି ନେବେନି ବା। ଶାଢ଼ୀ ଆମେ ଆଣିକି ଆସିଗଲୁଣୁ। ମୁଁ ଆପଣମାନଙ୍କୁ ଏବେ ଶାଢ଼ୀ ଦେଖେଇବି। ଆମେ ସବୁ ଚଏସ୍ କରୁଛୁ କାହା ପାଇଁ କେଉଁଟା ଦେବୁ, ଏଇଠି ଆମେ ସିଲେକ୍ଟ କରୁଛୁ। ଆଉ ଖେଳ ବାତିଲ ହେଇଯାଇଛି, ଏବେ ହେଲା କି ନା କ'ଣ ଆଉଥରେ। ଆଜି ସେମିଫାଇନାଲ୍ ଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ, ଇଣ୍ଡିଆ ଯିବ ଫାଇନାଲ୍କୁ ଆଜି। ଖେଳ ବାତିଲ ହେଇଯାଇଛି, ବର୍ଷା ହେଉଛି, ଆଉ ପୁଣି ଷ୍ଟାର୍ଟ ହେଇପାରେ ନ ହେଇପାରେ, ନହେଲେ କାଲି ହେଇପାରେ। ଆଉ ଆମେ ପୁଣି ଖାଇଦେଇଛୁ, ବାହାରୁ ଖାଇବା ନେଇ ଆସିଲୁ, ଖାଇଦେଲୁ, କାହିଁକିନା ଆଉ ଘରେ ଆଜି ରୋଷେଇବାସ କରିହେବନି, ଯେହେତୁ ପ୍ୟାକିଂ କରିବୁ। ପ୍ୟାକିଂ କରିନି, ପ୍ୟାକିଂରେ ବି ମୋର ଏତେ ପ୍ୟାକିଂ ହେବାର ନାହିଁ। ଶାଢ଼ୀ ବଗେରା ମୁଁ ଗାଁରେ ସବୁ ଛାଡ଼ିକି ଆସିଥିଲି, ଆଉ ଗଲେ ସେଇଆକୁ ସେଇଆକୁ ପିନ୍ଧିବି, ଆଉ ଏତେ ଥର ବୋହିକି ନେଇପାରିବିନି, ବହୁତ କଷ୍ଟ ହେଉଛି, ବ୍ୟାଗେଜର ବହୁତ ପ୍ରୋବ୍ଲେମ୍ ହେଉଛି। ଖାଲି ଝିଅର ମୁଁ ସବୁ ନେଇ ଆସିଥିଲି, ଝିଅର ନେଉଛି, ଆଉ ବୈଶାଖୀ ବି ତାର ସବୁ ରଖିକି ଆସିଛି। ଖାଲି ବର୍ଷା, ରାଜ ଆଉ ଝିଅ ନେବେ ତାଙ୍କର ତିନି ଜଣଙ୍କର। ମୋର ଆଉ ବୈଶାଖୀର କିଛି ନେବାର ନାହିଁ, ଯାହା ଖାଲି ମେକଅପ୍ର ସାମଗ୍ରୀ ନେବ। କିଛି ମୁଁ ଆଉ ବୋର୍ କରୁନି, ମୁଁ ଶାଢ଼ୀମାନଙ୍କୁ ଆପଣ ଦେଖେଇ ଦେଉଛି। ଆପଣମାନେ ଶାଢ଼ୀ ଦେଖିବା ପାଇଁ ବହୁତ ଏକ୍ସାଇଟ୍ ହେଇକି ଥିବେ, ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଆଉ ମୋ ଚୁଟି ତ ଯାହା ହେଇଛି, ଆଉ ଛାଡ଼ନ୍ତୁ ସେ କଥା, ବାହାରୁ ଆସିଲା ପରେ ଯେମିତି ହୁଏ। ଗଦା ଦେଖି ନିଅନ୍ତୁ, ତାପରେ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ରହିଲା ବାଟିକ୍ ପ୍ରିଣ୍ଟ। ଆସି ତୁ ପ୍ୟାକ୍ କରିଦେ ପଟେ।
ବାଟିକ୍ ପ୍ରିଣ୍ଟ ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ବି ଭଲ ଲାଗୁଥିବ ମୁଁ ଜାଣିଛି, କାହିଁକିନା ବାଟିକ୍ ପ୍ରିଣ୍ଟ ପ୍ରାୟ ସମସ୍ତଙ୍କୁ ବଢ଼ିଆ ଲାଗେ। ସମସ୍ତଙ୍କର ଫେଭରେଟ୍ ହେଉଛି ବାଟିକ୍ ପ୍ରିଣ୍ଟ। ଆଉ ଏଇଟା ହେଲା ଏଇ କଲର୍ କମ୍ବିନେସନ୍, ୟେଲୋ ଅଛି ଆ ଦେହରେ, ଏଇଟା ଟିକେ ବେଶୀ ଭଲ ଲାଗୁଛି, ଏଇଟା ବଢ଼ିଆ ହେଇଛି। କ୍ୟାଟଲଗ୍ ସହିତ ରଖିବୁ। ଏଇଟା ଅଛି ଗ୍ରୀନ୍ରେ ପିଙ୍କ। ସବୁ ଆଣିନି ବାଟିକ୍, ବଟ୍ ସବୁ ଏଇ ଟାଇପ୍ର ଶାଢ଼ୀ ହିଁ ମୁଁ ଆଣିଛି। ଏଇଟା ଗ୍ରୀନ୍ରେ ବ୍ଲୁ ଅଛି, ଏଇଟା ଭାଓଲେଟ୍ ଅଛି। ଏଇଟା ୟେଲୋ ରେଡ଼୍ ଅଛି, ୟେଲୋ ରେଡ଼୍ କମ୍ବିନେସନ୍ ମସ୍ତ କମ୍ବିନେସନ୍। ମୋର ବି ଏଇ ଟାଇପ୍ର ଗୋଟେ ଅଛି, ମୋର କିନ୍ତୁ ଜରି ବର୍ଡ଼ର ଅଛି, ଏଇଟାର ଟିକେ ପ୍ଲେନ୍ ଅଛି। 1, 2, 3, 4, 5, 6, 7, 8ଟା ଗଲା। ଆଉ ଯେହେତୁ ରିଲେଟିଭ୍ସ ମାନଙ୍କୁ ଦିଆହେବ, ତ ସେମ୍ ଟାଇପ୍ର ତ ଦିଆ ହୁଏ, ଜାଣିଥିବେ, ବାହାଘର କି ଯାହା ସବୁ କରାଯାଏ ଫଙ୍କସନ୍ରେ, ତ ସେମ୍ ଟାଇପ୍ର ଦିଆ ହୁଏ। ତ ମୁଁ ସେମିତି କିଛିଟାରୁ ସେମ୍ ସେମ୍ ନେଇ ଆସିଛି। ଏଇଟା ଟିକେ ଅଲଗା, ଏଇଟା ହେଉଛି ଗୋଲ୍ଡେନ୍ ଜରି ବର୍ଡ଼ର ଟାଇପ୍ର ଅଛି, ଏଇଟା ଟିକେ ଅଲଗା ଅଛି। ଏଇଟା ଜୟପୁରୀ ପ୍ରିଣ୍ଟ, ସେଟା ବାଟିକ୍ ପ୍ରିଣ୍ଟ ଗଲା, ଆଉ ଏଇଟା ଜୟପୁରୀ ପ୍ରିଣ୍ଟ। ଏସବୁ ହିଁ ମୋର ଫେଭରେଟ୍, ତ ମୁଁ ମୋ ଚଏସ୍ର ଶାଢ଼ୀ ହିଁ ଆଣିଛି। ସେମାନଙ୍କୁ କେମିତି ଲାଗିବ ସେଠି ପହଞ୍ଚିଲା ପରେ ଜାଣିବି, ସେମାନଙ୍କୁ ଦିଆହେଲା ବେଳକୁ ଜଣାପଡ଼ିବ। ଆଉ ଏଇଟା ବି ବହୁତ ବଢ଼ିଆଟା। ଏଇଟା ଆର କ୍ୟାଟଲଗ୍। ଏଇଟା ବି ବଢ଼ିଆଟେ, ୟେଲୋ ଗ୍ରୀନ୍ ରେଡ଼୍ ବଢ଼ିଆ କମ୍ବିନେସନ୍। କାଟିଦେ।
Green red tomato red.
ଏଇଟା ହେଉଛି ଟମାଟୋ ରେଡ଼୍। ଆମେ ଏଇଠି ସିଲେକ୍ଟ କରିଦେବୁ। ଆଗ ହେଉଛି ଆମ ଯା, ନଣନ୍ଦ, ମୁଁ, ଆମେ ଚାରିଜଣଙ୍କ ପାଇଁ। ତାପରେ ଆମର ସବୁ ରିଲେଟିଭ୍ ମାନଙ୍କ ପାଇଁ ସବୁ ସାଇଜ୍ କରିକି ରଖିବୁ। ଆଗ ଆମେ ଚାରିଜଣଙ୍କର ଚଏସ୍ କରି ରଖିଦେବୁ।
ଆସିଗଲା 18 ଖଣ୍ଡ।
ତ ହେଇଗଲା ଇଏ 18 ଖଣ୍ଡ, 20 ଖଣ୍ଡ ମୁଁ କହିଥିଲି, 20 ଖଣ୍ଡ ନୁହେଁ, ମୁଁ 18 ଖଣ୍ଡ ଆଣିଲି। ସେଠି ଗଲା ପରେ ଆମେ ଭଲସେ ହିସାବ କଲୁ, 18 ଖଣ୍ଡ ହେଉଛି। ତ ଆଉ ଗୋଟେ ସରପ୍ରାଇଜ୍ ଶାଢ଼ୀ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ପରେ, ଆଜି ନୁହେଁ, ପରେ ଦେଖେଇବି, ଯେଉଁଟାକି ଆମ ଘରୁ ମୋ ପାଇଁ ବ୍ୟବହାର ଶାଢ଼ୀ। ମୁଁ ଭୁବନେଶ୍ୱରକୁ ରିଟର୍ଣ୍ଣ କଲା ପରେ ଆପଣମାନଙ୍କୁ ଦେଖେଇବି। ସେଇଟା ଆମ ଘର ତରଫରୁ ମୋ ପାଇଁ ଯିବ, ଜାଣିଥିବେ ଯାଏ ସବୁ ବ୍ୟବହାର, ତ ସେଇଟା ମୋ ପାଇଁ ଯାଉଛି, ମୁଁ ଦେଖେଇବି, ଆସିଲା ପରେ ଦେଖେଇବି, ସରପ୍ରାଇଜ୍ ରହିଲା। ଆଉ ଏସବୁ ମୁଁ ପ୍ୟାକ୍ କରିସାରେ, ପୁଣି ଆପଣଙ୍କ ସହିତ ଭେଟ ହେବି। ଗଲା ବେଳକୁ ଡାଇରେକ୍ଟ ବାହାରିଲା ବେଳକୁ ଆମେ ସେତେବେଳେ ଆପଣମାନଙ୍କୁ ଭେଟ ହେବି। ମୁଁ ଯାଉଛି ଏବେ ଶାଢ଼ୀ ପଟା ପ୍ୟାକ୍ କରିବି। ମୋ ଡ୍ରେସ୍ ଏଯାକେ ଚେଞ୍ଜ କରିନି, ସବୁ ଗେଟଅପ୍ ଚେଞ୍ଜ କରିବି, ଚୁଡ଼ି ପିନ୍ଧିବି। ମୁଁ ଫ୍ରଣ୍ଟକୁ ଆସି କଥା ହେଉଛି। ଖେଳ ହେବ ଏବେ? ହେବନି ଆଉ ଆଜି ଆଉ ଖେଳ ହେବନି।
ସବୁ ଯୋଗାଡ଼ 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 ଫୋଗାଡ଼ କରି ବସିବା।
ଆମେ ଭାରି ୱେଟ୍ କରିଥିଲୁ ଇଣ୍ଡିଆ ଯିବ କି ନାହିଁ, ସେମି ଫାଇନାଲକୁ ଯିବ କି ନାହିଁ, ବଟ୍ ଆଜି ହେଲାନି ଖେଳ। ନ୍ୟୁଜିଲାଣ୍ଡ ଖେଳି ସାରିଛି, ହେଲେ ଇଣ୍ଡିଆ ଖେଳି ପାରିଲାନି। କାଲି ଖେଳ ହେବ ନା। ତ ଆମେ ଏବେ ପ୍ୟାକ୍ କରିବୁ, ଆଉ ଚଏସ୍ ନିଜ ପାଇଁ ଆମେ କରିନୁ, ଏବେ କରିଦେବୁ ଆ ଭିତରୁ କେଉଁଟା ଆମ ତିନି ଯାଆଙ୍କ ପାଇଁ ଆଉ ନଣନ୍ଦ ପାଇଁ। ଆଉ ତାପରେ ମୁଁ ଚେଞ୍ଜ କରିବି, ଦେଖିପାରୁଥିବେ ମୁଁ ଚେଞ୍ଜ କରିନି। ଆଉ ମୋ ଡ୍ରେସ୍ ଚେଞ୍ଜ କରିବି, ଚୁଡ଼ି ପିନ୍ଧିବି। ଚୁଡ଼ି ପଟେ ପଟେ ହେବନି ଏମିତି, ଗାଁକୁ ଯାଇ ହେବନି ଏମିତିରେ। ଆଉ ଟିକେ ଯାଇ ହେବ, ବଟ୍ ଆଉ ଟିକେ ବେଶୀ ପିନ୍ଧିଲେ ଭଲ ଲାଗିବ ଶାଢ଼ୀ ସହିତ। ଆଉ ତାପରେ ବ୍ୟାଗ୍ ବି ମୁଁ କିଛି ସଜାଡ଼ିନି, କିଛି ଜିନିଷ ମୋର ରଖିନି, ଯାଉଛି ରଖିବି, ସବୁ ସାଇଜ୍ କରିବି। ଆଉ ପୁରା ଗେଟଅପ୍ଟା ବି ଚେଞ୍ଜ କରିବି। ଗଲାବେଳକୁ ଦେଖିବି ମୁଁ ଶାଢ଼ୀ ପିନ୍ଧିବି, ପୁଣି ସେଠି ଯାଇକିରି ଓଢ଼ଣା ପକା, ଏ ଗେଟଅପ୍ରୁ ପୁଣି ସେଇ ଗେଟଅପ୍କୁ ଯିବି। ଆଉ ଏସବୁ ଶାଢ଼ୀ ଦେଖିଲେ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିଦେବେ। ଆପଣମାନଙ୍କ ଚଏସ୍ କେମିତିଆ କହିଦେବେ। ମୋତେ ତ ଜୟପୁରୀ ବାଟିକ୍ ବହୁତ ଭଲ ଲାଗେ, ମୋର ବହୁତ ଫେଭରେଟ୍ ଜୟପୁରୀ ବାଟିକ୍। ଆଉ ଆପଣମାନେ କହିଦେବେ କମେଣ୍ଟ କରିକିରି। ଏସବୁ ଶାଢ଼ୀ ରାଜ ଦେଉଛନ୍ତି, ଏଇଟା ରାଜଙ୍କ ତରଫରୁ ତାଙ୍କର ଯେଉଁ ରିଲେଟିଭ୍ ମାନଙ୍କ ପାଇଁ। ଆଉ ଦେଖିବା ସେଠି ଗଲା ପରେ କ'ଣ ସବୁ ହେଉଛି। ତ ବାକି ସବୁ ଯାହା ଗାଁରେ ଦେଖାହେବ, ଗାଁରେ ଦେଖାହେବ। ଆଉ ଲାଷ୍ଟ ଖାଲି ପୁଣି ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇଦେବି।
ତ ମୋ ଝିଅ ଏଠି କ'ଣ ଖେଳୁଛୁ? ବାଇଜୁ, ବାଇଜୁ ଲର୍ଣ୍ଣିଂ ଆପ୍ ଖେଳୁଛୁ। ଚାଲନ୍ତୁ, ମୁଁ ରେଡ଼ି ହେଇସାରେ ପୁଣି ଆପଣମାନଙ୍କ ସହିତ ମିଶିବି ଆଉ 2 ଘଣ୍ଟା ପରେ, କାହିଁକିନା ଏବେ ବାଜିଲା 11ଟା, ଆଉ ଗୋଟେ ଆଡ଼କୁ ଆମେ ବାହାରିବୁ, 1:30 2ଟା ଆଡ଼କୁ ବାହାରିବୁ। Hi, good morning. Good morning ହେଇଗଲାଣି ଏବେ, କାହିଁକିନା ଏବେ 2ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ଆଉ ଆମେ ସବୁ ରେଡ଼ି। ଆମେ ସବୁ ରେଡ଼ି ନାହିଁ, ଆମେ ମିନ୍ସ ବୈଶାଖୀ, କୁହୁ, ମୁଁ ରେଡ଼ି। ଆମେ ଯାଉଛୁ ରାତିରେ, ଆଉ ସକାଳେ ଯିବେ ରାଜ ଆଉ ବର୍ଷା ଯିବେ। ସେମାନେ ବାଇକ୍ରେ ଯିବେ। ମୁଁ କହିଥିଲି ଯେ ବାଇକ୍ ଦରକାର ଅଛି କିଛି ଗାଁରେ। ଦେଢ଼ଶୁର ଅର୍ଜେଣ୍ଟ କହିଲେ ଯେ ନାଇଁ, ବାଇକ୍ଟା ଆଣିକି ଆସ, କିଛି ଦରକାର ଅଛି। ତ ଆମେ ରେଡ଼ି। ମୁଁ ଶାଢ଼ୀ ଏଇଟା ପିନ୍ଧିଛି, ଦେଖନ୍ତୁ, ଏଇଟା କ୍ରେପ୍ର ଶାଢ଼ୀ। ତ ମୋତେ କ୍ରେପ୍ ଶାଢ଼ୀ ଆଉ ସିଫନ୍ ଶାଢ଼ୀ ହିଁ ବେଶୀ ପସନ୍ଦ, ଯେଉଁଟାକି ହାଲକା ହେଇଥିବ, ପୁରା ହାଲକା ୱେଟ୍। ଯଦି କିଛି ଦରକାର ନଥାଏ, ତାହେଲେ ମୋତେ ଏଇ ଶାଢ଼ୀ ଗୁଡ଼ା ହିଁ ସବୁବେଳେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ କ୍ରେପ୍ ଶାଢ଼ୀ ଟ୍ରାଭେଲିଂରେ ହିଁ ବେଶୀ ଭଲ ଲାଗିବ। ଆପଣମାନେ ବି ପିନ୍ଧିକି ଟ୍ରାଏ କରି ଦେଖନ୍ତୁ। କ୍ରେପ୍ ଶାଢ଼ୀ ଟ୍ରାଭେଲିଂରେ ପିନ୍ଧିକି ଯିବେ ତ ବଢ଼ିଆ ଲାଗେ, ମସ୍ତ ଥଣ୍ଡା ଆଉ ପୁରା ହାଲକା, ଆଉ ଦେହଟା ଭଲ ଲାଗିବ। ତ ମୋତେ ନିଦ ଲାଗୁଛି, ଜମା ବି ଶୋଇନି, 2ଟା ବାଜିଗଲାଣି ଆଉ ତ ମୁଁ ଟଳି ଯାଉଛି ମୁଁ ନିଦରେ। ଆଉ ଆଖି ଦେଖି ପାରୁଥିବେ, ଜମା ଶୁଆ ହେଇନି, ଟୋନ୍ ବି ବସି ପଡ଼ିଲାଣି। ଆଉ ରାତିରେ ଯିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ଆପଣମାନେ ଏବେ ଶୋଇଥିବେ ଆଉ ମୁଁ ଏବେ ବାହାରୁଛି ଗାଁକୁ ଯିବା ପାଇଁ। ସକାଳେ ଯାଇକି ପହଞ୍ଚିଲା ପରେ ଫାଷ୍ଟ କାମ ହେଉଛି ଶୋଇବା। ତ ଚୁଡ଼ି ପିନ୍ଧିଦେଲି। ବେଶୀ ଚୁଡ଼ି ଏଥର ମୁଁ ପିନ୍ଧୁନି, କମ୍ ଚୁଡ଼ି ପିନ୍ଧୁଛି। ସବୁବେଳେ ବେଶୀ ବେଶୀ ପିନ୍ଧୁଛି, ଏଥର କମ୍ ପିନ୍ଧୁଛି। ଏଇଟା ମୋର ଗୋଲ୍ଡର, ଆଉ ଏଇଟା କେବଳ ଗୋଟେ ଆଣିଥିଲି ସାବିତ୍ରୀରେ ପାର୍ଟି ୱେର୍ ଷ୍ଟୋନ୍ ଚୁଡ଼ିଟା ପିନ୍ଧିଦେଇଛି ଆଉ ୱାଚ୍ ଲଗେଇ ଦେଇଛି। ୱାଚ୍ଟା ଷ୍ଟାଇଲିସ୍ ଲୁକ୍ ୱାଚ୍ ଲଗେଇ ଦେଇଛି। ଯାହା ବି ପିନ୍ଧନ୍ତୁ, ୱାଚ୍ ପିନ୍ଧିବେ ତ ଷ୍ଟାଇଲିସ୍ ଲାଗିବେ। ତ ମୁଁ ଏବେ ବାଲକୋନିରେ, ଗାଡ଼ି ଆସିବ ଏବେ, ସେ ଭାଇନା ଫୋନ୍ କରି କହିଥିଲେ। ବ୍ୟାଗ୍ ଆମର ସବୁ ରେଡ଼ି ହେଇକି ରହିଯାଇଛି, ଆଉ ଯେତେକ ସବୁ ଶାଢ଼ୀ ଆଣିଥିଲି ସେଇଟାକୁ ଆଗ ମନ କରି ନେଉଛି। ଆଉ ସବୁ ରେଡ଼ି। ମୋ ଝିଅ ଶୋଇଥିଲା, ସିଏ ଏବେ ବାହାରିକି ଉଠିକିରି ରେଡ଼ି ହେଇସାରିଲାଣି ଆଉ ସମସ୍ତେ ରେଡ଼ି। ମୁଁ ଯାଇକିରି ଆପଣମାନଙ୍କ ସହିତ ଗାଁରେ ଦେଖାହେବି, ସମସ୍ତଙ୍କ ସହିତ ମିଶିକିରି ଯାଇକିରି ଗାଁରେ ମୋର ବ୍ଲଗ୍ କେତେବେଳେ ଷ୍ଟାର୍ଟ କରିବି ଏବେଠୁ ତ ମୁଁ କହିପାରିବିନି, ବଟ୍ ଗାଁରେ ଯାଇକି ଦେଖାହେବ। ରେଷ୍ଟ ନେଇସାରିଲା ପରେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଦେବି। ଆଉ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରି କହିଦେବେ ଆଉ କମେଣ୍ଟ ବି କରିଦେବେ। ସୁଦଶା ବ୍ରତ କରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ସୁଦଶା ବ୍ରତ ଦିନ ହିଁ ଆମର ଘର ପ୍ରତିଷ୍ଠା ହେବ। ତ ରହିଲି ମୁଁ, love you, bye bye, good night, bye. ଦେଖାହେବ ପୁଣି ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ଗାଁର ବ୍ଲଗ୍ ସହିତ ଦେଖାହେବ। Bye bye.